ନମସ୍କାର, ରୋଜି ହୋମମେଡ଼୍ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଢାବା ଷ୍ଟାଇଲର ଚିଙ୍ଗୁଡ଼ି ମସଲା ବନେଇବା। ସେଥିପାଇଁ ମୁଁ 500 ଗ୍ରାମ ଚିଙ୍ଗୁଡ଼ିକୁ ଭଲସେ ବାଛିକି ଧୋଇ ନେଇଛି। ପ୍ରଥମେ ମୁଁ ଚିଙ୍ଗୁଡ଼ିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ପକାଇ ଭଲସେ ଗୋଳେଇ ନେଉଛି। ଏବେ ମୁଁ କଢ଼େଇ ଗରମ କରି 3 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଗରମ ହୋଇ ଆସିଲାଣି, ଚିଙ୍ଗୁଡ଼ି ପକାଇ ଏବେ ଭାଜି ନେଉଛି। ଚିଙ୍ଗୁଡ଼ି ଭାଜି ହେଲା ସମୟ ଭିତରେ ମସଲା ଏବେ ରେଡ଼ି କରିନେଉଛି। ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ, କଟା ପିଆଜ ଏବଂ ଅଳ୍ପ କିଛି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଚିଙ୍ଗୁଡ଼ି ଭାଜି ହୋଇଗଲାଣି, ମୁଁ ପ୍ଲେଟ୍କୁ ବାହାର କରିନେଉଛି ଏବଂ ସେଇ କଢ଼େଇରେ 3 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଗରମ ହୋଇ ଆସିଲାଣି, ତେଜପତ୍ର, ଅଳେଇଚ, ଲବଙ୍ଗ, ଡାଲଚିନି ପକାଇ ନେଉଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ମସଲାକୁ ପକାଇ ନେଉଛି। ମସଲାରେ ଅଧ ଚାମଚ ହଳଦୀ, 1 ଚାମଚ ଲୁଣ, ଅଧ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକାଇ ମସଲାକୁ ଭଲସେ କଷି ନେଉଛି। 2ଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ମସଲାରେ ପକାଇ ନେଉଛି। ମସଲା ଅଧା କଷି ହୋଇଗଲାଣି, 1 ଚାମଚ ଚିକେନ୍ ମସଲା ପକାଇ ଆଉ କିଛି ସମୟ ପାଇଁ କଷି ନେଉଛି। ମସଲା ଏବେ ଭଲସେ କଷି ହୋଇଗଲାଣି, 1 ଗ୍ଲାସ୍ ଉଷୁମ ପାଣି ଦେଇ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଗ୍ରେଭିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ପକାଇ ଗୋଳାଇ ନେଉଛି ଏବଂ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଢାବା ଷ୍ଟାଇଲର ଚିଙ୍ଗୁଡ଼ି ମସଲା ଆମର ଏବେ ରେଡ଼ି ହୋଇଗଲାଣି। ମୁଁ ଏବେ କଟା ଧନିଆ ପତ୍ର ପକାଇ ନେଉଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଢାବା ଷ୍ଟାଇଲର ଚିଙ୍ଗୁଡ଼ି ମସଲାକୁ ଘରେ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଦୟାକରି ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।